ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଚାଲନ୍ତୁ, ଆମେ ଡେରି ନକରି ଖବରଟିକୁ ଆରମ୍ଭ କରିବା ଏବଂ ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ ସହିତ ପ୍ରଥମେ ସବସ୍କ୍ରାଇବ୍ କରି ଯୋଡ଼ି ହୋଇଯାଇଥିବେ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ହଁ ଆଜ୍ଞା, ମୋହନ ସରକାରଙ୍କର ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ଦୁଇ ପିଲା ଥିଲେ ମିଳିବ ଏହି ସବୁ ସୁବିଧା। ସରକାରୀ କର୍ମଚାରୀ ଏବଂ ଚାକିରି ଆଶାୟୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସେମାନେ ଆଉ ଦୁଇ ସନ୍ତାନ ନିୟମର ଅଧୀନରେ ରହିବେ ନାହିଁ। ତେବେ ପ୍ରକୃତରେ ସତ୍ୟ ଖବରଟିକୁ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏଠାରେ ପ୍ରକୃତ ସତ୍ୟ କ'ଣ? ହଁ ଆଜ୍ଞା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ନୂତନ ପ୍ରସ୍ତାବକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଦ୍ୟମାନ ନିୟମକୁ ଉଚ୍ଛେଦ କରିବାକୁ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶର ଭାଜପା ସରକାରଙ୍କ ଏହି ନିଷ୍ପତ୍ତିକୁ ବର୍ତ୍ତମାନର ସରକାରୀ କର୍ମଚାରୀ ଏବଂ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀ ଉଭୟଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ସ୍ୱାଗତ କରାଯାଇଛି। 2001 ମସିହାରେ କାର୍ଯ୍ୟକାରୀ ହୋଇଥିବା ବ୍ୟବସ୍ଥା ଅନୁଯାୟୀ ଦୁଇରୁ ଅଧିକ ସନ୍ତାନ ଥିବା ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରି ପାଇଁ ଅଯୋଗ୍ୟ ବିବେଚିତ କରାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏହି ବ୍ୟବସ୍ଥାକୁ ହଟାଇବା ଏବଂ ନିୟମର ଏକ ନୂତନ ସଂସ୍କରଣ ପ୍ରସ୍ତୁତ କରିବା ପ୍ରକ୍ରିୟା ଏବେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ପ୍ରସ୍ତୁତ ମଧ୍ୟପ୍ରଦେଶ ସିଭିଲ ସେବା ନିୟମର ଡ୍ରାଫ୍ଟ ଉପରେ ନଜର ରଖିଛନ୍ତି। ସେ ଦୁଇଟି ସନ୍ତାନର ସତ୍ତ୍ୱାଧିକ ସୀମା ସମ୍ପର୍କରେ ପ୍ରସ୍ତାବିତ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେ ସରକାରୀ ପୋର୍ଟାଲରୁ ବିଦ୍ୟମାନ ଡ୍ରାଫ୍ଟକୁ ତୁରନ୍ତ ହଟାଇବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ବ୍ୟବସ୍ଥା କେବଳ ନିଯୁକ୍ତି ପର୍ଯ୍ୟନ୍ତ ସୀମିତ ନଥିଲା। ମଧ୍ୟପ୍ରଦେଶ ସିଭିଲ ସର୍ଭିସେସ୍ ନିୟମ 1965 ଅନୁଯାୟୀ ଦୁଇରୁ ଅଧିକ ସନ୍ତାନ ଥିବା ସରକାରୀ କର୍ମଚାରୀଙ୍କୁ ଅସଦାଚରଣ ପାଇଁ ଦୋଷୀ ବୋଲି ବିବେଚନା କରାଯାଉଥିଲା। ଏହି ନିୟମ ବହୁଦିନ ଧରି ବିଭିନ୍ନ ସ୍ତରରେ ବିତର୍କ ଏବଂ ଆପତ୍ତିର ବିଷୟ ହୋଇ ଆସିଥିଲା। ମୁଖ୍ୟମନ୍ତ୍ରୀ ଡକ୍ଟର ଯାଦବ ପ୍ରସ୍ତାବିତ ଡ୍ରାଫ୍ଟକୁ ବାତିଲ କରି ଏକ ନୂତନ ସଂଶୋଧିତ ସଂସ୍କରଣ ପ୍ରସ୍ତୁତ କରିବାକୁ ସାଧାରଣ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଡ୍ରାଫ୍ଟରେ ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିଙ୍କୁ ସରକାରୀ ଚାକିରି ପାଇଁ ଅଯୋଗ୍ୟ କରାଯାଇଥିବା ବ୍ୟବସ୍ଥାକୁ ବାଦ୍ ଦିଆଯିବ। ପରବର୍ତ୍ତୀ ସମୟରେ ନିୟମର ସଂଶୋଧିତ ଡ୍ରାଫ୍ଟ ଆନୁଷ୍ଠାନିକ ଭାବରେ ପ୍ରକାଶିତ ହେବ।